ଇଚ୍ଛା ଥିଲେ ବାଟ ଆପେ ଆପେ ବାହାରେ, ଭଲ ପାଇବା ସତ ଥିଲେ ନିହାତି ଭାବରେ ମିଳେ। ପ୍ରେମ ରୂପ ଦେଖେ ନାହିଁ, ପ୍ରେମ ଦେଖେ ମନ। ଯିଏ ତମକୁ ଠିକ୍ ଭଲ ପାଇବ, ଜୀବନର କୌଣସି ସମୟରେ ତମ ହାତ ଛାଡ଼ିବ ନାହିଁ। ଏହାର ଉଦାହରଣ ରକି ଜେସୱାଲ ଏବଂ ହିନା ଖାନଙ୍କ ବାହାଘର। ଅଭିନେତ୍ରୀ ହିନା ଖାନ ତାଙ୍କର ଲଙ୍ଗ ଟାଇମ୍ ବୟଫ୍ରେଣ୍ଡ ରକି ଜେସୱାଲଙ୍କୁ ବାହା ହୋଇଛନ୍ତି, ଯାହା 13 ବର୍ଷ ପୂର୍ବେ ୟେ ରିଶ୍ତା କ୍ୟା କେହଲାତା ହେ ସେଟ୍ରୁ ଆରମ୍ଭ ହୋଇଥିଲା। ଏକ ପ୍ରେମ କାହାଣୀର ସିନ୍ଦୁର ପର୍ଯ୍ୟନ୍ତ ଯାତ୍ରା ବର୍ତ୍ତମାନ ସମାପ୍ତ ହୋଇଛି। ବହୁ ବର୍ଷ ବର୍ଷ ଧରି ହିନା ନିଜ ସମ୍ପର୍କକୁ ଗୋପନରେ ରଖିଥିଲେ। ଏବେ ଏହି ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହେବା ସହିତ ସାତ ଜନ୍ମକୁ ନେଇ ଅନେକ କିଛି ପରସ୍ପରକୁ ପ୍ରତିଶ୍ରୁତି ଦେଇଛନ୍ତି। ସୋସିଆଲ ମିଡିଆରେ ହିନା ନିଜର ବାହାଘର ଫଟୋ ସେୟାର କରିବା ସହ ଏକ ହୃଦୟସ୍ପର୍ଶୀ କ୍ୟାପସନ ଲେଖିଥିଲେ। ଫଟୋ ସହ ଲେଖାଥିବା କ୍ୟାପସନ ହିନାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଖୁବ୍ ଚର୍ଚ୍ଚା ହେଉଛି। ଏହି କ୍ୟାପସନ ହେଉଛି, ଦୁଇଟି ଦୁନିଆରୁ ଆମେ ଏକ ବ୍ରହ୍ମାଣ୍ଡ ନିର୍ମାଣ କରୁଛୁ। ହିନା ଲେଖିଥିବା ଏହି ସୁନ୍ଦର କ୍ୟାପସନର ଶବ୍ଦଗୁଡ଼ିକ କେବଳ ସେମାନଙ୍କ ବନ୍ଧନର ଶକ୍ତିକୁ ଦର୍ଶାଉନାହିଁ, ବରଂ ସେମାନଙ୍କ ବାହାଘରକୁ ନେଇ ସେମାନଙ୍କର କେତେ ଖୁସି ଏବଂ ତାଙ୍କ ଦୀର୍ଘ ଦିନର ସମ୍ପର୍କକୁ ମିଳିଥିବା ପରିଚୟର ପ୍ରମାଣ ଦେଉଛି। ହିନାଙ୍କ ଫ୍ୟାନ୍ସମାନେ ହିନାଙ୍କ ବିବାହକୁ ନେଇ ପ୍ରଶଂସା ଓ ଶୁଭେଚ୍ଛା ଦ୍ୱାରା ତାଙ୍କ କମେଣ୍ଟ ସେକ୍ସନକୁ ଭରି ଦେଉଛନ୍ତି। ସହକର୍ମୀରୁ ଜୀବନସାଥୀ ହେବା ପର୍ଯ୍ୟନ୍ତ ଦୁହିଁଙ୍କ ଯାତ୍ରାକୁ ସଭିଏଁ ଖୁବ୍ ପସନ୍ଦ କରୁଛନ୍ତି ବୋଲି ହିନାଙ୍କ ପୋଷ୍ଟରେ ଫ୍ୟାନ୍ସଙ୍କ ରିଆକ୍ସନ କହୁଛି। ଏବେ କଥା ହେବା the most stylish Hina Khan ଯେଉଁ ତାଙ୍କ ବାହାଘରରେ ଶାଢ଼ୀ ପିନ୍ଧିଥିଲେ, ସେ ଶାଢ଼ୀ ବିଷୟରେ ଏବଂ ରକି ଜେସୱାଲଙ୍କ କୁର୍ତ୍ତା ବିଷୟରେ। ଫଙ୍କସନ ପାଇଁ ହିନା ମନୀଷ ମଲହୋତ୍ରାଙ୍କ ଦ୍ୱାରା ଏକ କଷ୍ଟମ ଅପଲ ସବୁଜ ହସ୍ତତନ୍ତ ଶାଢ଼ୀ ପିନ୍ଧିଥିଲେ। ଡ୍ରେପ୍ ପାରମ୍ପରିକ ମୋଟିଭ ଟ୍ରେସ୍ କରି ସୁନା ଏବଂ ରୂପା ସୂତାରେ ଝଲସୁଥିଲା ସେହି ଶାଢ଼ୀ। ସେହି ଶାଢ଼ୀରେ ଏକ ବ୍ଲସ୍ ବର୍ଡର ଏବଂ ଜରଦୋଜି ଏମ୍ବ୍ରଏଡରୀର ଏକ ପୁରୁଣା ଦୁନିଆ ଦର୍ଶାଯାଉଥିବା କାମ ଥିଲା। ସେହି ଶାଢ଼ୀରେ ମୁଖ୍ୟ ଦୃଷ୍ଟି ଆକର୍ଷଣ କରୁଥିଲା ଏମ୍ବ୍ରଏଡରୀରେ ଲେଖାଯାଇଥିବା ହିନା ଏବଂ ରକିଙ୍କ ନାମ। ଏକ ସ୍କାଲପ ନରମ ଗୋଲାପୀ ଓଢ଼ଣୀ ଏବଂ ସୁନ୍ଦର ଅଳଙ୍କାରରେ ହିନାଙ୍କ ଲୁକ୍ରେ ଚାର ଚାନ୍ଦ ଲାଗୁଥିଲା। ଗୋଟିଏ ଫଟୋରେ ରକି ଏକ ଧଳା ଚାଦର ସାମ୍ନାରେ ପୋଜ୍ ଦେବା ସମୟରେ ହିନାଙ୍କୁ ପାଉଁଜି ପିନ୍ଧିବାରେ ସାହାଯ୍ୟ କରୁଛନ୍ତି। ହିନା ଖାନ ଏକ ପାଷ୍ଟେଲ ସବୁଜ ଏବଂ ଗୋଲାପୀ ରଙ୍ଗର ମନୀଷ ମଲହୋତ୍ରାଙ୍କ ଦ୍ୱାରା ବନାଯାଇଥିବା ଡିଜାଇନର ଶାଢ଼ୀ ପିନ୍ଧି ହିନା ଯେତିକି ସୁନ୍ଦର ଦେଖାଯାଉଥିଲେ, ସେତିକି ସୁନ୍ଦର ମନୀଷ ମଲହୋତ୍ରାଙ୍କ ଦ୍ୱାରା ବନାଯାଇଥିବା ଚିକେନକାରୀ କୁର୍ତ୍ତା ପିନ୍ଧି ରକି ମଧ୍ୟ ସୁନ୍ଦର ଦେଖାଯାଉଥିଲେ। ହିନା ଓ ରକିଙ୍କର ସେଟ୍ରୁ ସୋଲମେଟ୍ ପର୍ଯ୍ୟନ୍ତ ଯାତ୍ରା ବିଷୟରେ ଏବେ ଟିକେ ଜାଣିବା। ସେମାନଙ୍କ କାହାଣୀ ପରଦା ପଛରେ ଆରମ୍ଭ ହୋଇଥିଲା। ହିନା ଯେତେବେଳେ ଅକ୍ଷରା ଭୂମିକାରେ ଅଭିନୟ କରୁଥିଲେ, ସେତେବେଳେ ରକି ଜଣେ ପର୍ଯ୍ୟବେକ୍ଷକ ପ୍ରଯୋଜକ ଭାବରେ କାମ କରୁଥିଲେ। ସେମାନଙ୍କର ରିଲେସନ ସେବେଠାରୁ ଚାଲିଥିଲା। ଦୁହିଁଙ୍କ ରିଲେସନକୁ ପାଖାପାଖି 13 ବର୍ଷ ହୋଇସାରିଛି। ଏହି 13 ବର୍ଷରେ ଦୁହିଁଙ୍କ ଭଲ ପାଇବା ଭିତରେ ଦୁହିଁଙ୍କ ସମ୍ପର୍କର ପରୀକ୍ଷା ସେହି କ୍ଷଣରେ ହୋଇଥିଲା, ଯେବେ ବର୍ଷେ ତଳେ ଆସିଥିଲା ହିନାଙ୍କର କ୍ୟାନ୍ସର ରିପୋର୍ଟ। ଯେବେ 2024 ଜୁନ୍ 26ରେ ହିନାଙ୍କୁ third stage breast cancer detect ହୋଇଥିଲା। ତେବେ ସୋସିଆଲ ମିଡିଆରେ ରକି ଓ ହିନାଙ୍କର ଅଲଗା ହେବାକୁ ନେଇ ଅନେକ ହ୍ୟୁମର ମଧ୍ୟ ସ୍ପ୍ରେଡ୍ ହେଉଥିଲା। ଏବେ କିନ୍ତୁ ଦୁହେଁ ବାହା ହୋଇ ସମସ୍ତଙ୍କର ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି। ହିନା ଖାନ କ୍ୟାନ୍ସର ପେସେଣ୍ଟ ହେଲେ ବି ରକି ହିନାଙ୍କୁ ବାହା ହୋଇ ଯେଉଁ ଭଲ ପାଇବାର ଉଦାହରଣ ଦେଇଛନ୍ତି, ତାର ଚର୍ଚ୍ଚା ଏବେ ସାରା ଭାରତ ନୁହଁ, ବରଂ ଭାରତ ବାହାରେ ମଧ୍ୟ ହେଉଛି।